ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ପଞ୍ଚାୟତ ଅଧୀନରେ ଥିବା କଲ୍ୟାଣୀ ନଗରୀ ଗ୍ରାମର ଅନାମ ପାଲଙ୍କ ପୁଅ ପୀତାମ୍ବର ପାଲ, ବୟସ 49 ବର୍ଷ, ଚୋରା ମଦ ବେପାର କରୁଥିବା ବେଳେ ଧାମନଗର ପୋଲିସ ଗିରଫ କରିଛି। ସାରା ଦେଶ ମହାମାରୀର ସଙ୍କଟରେ ଗତି କରୁଥିବା ବେଳେ ବେରୋଜଗାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତର ଫାଇଦା ଉଠାଇ କିଛି କଳା ବ୍ୟବସାୟୀ ମାଦକ ଦ୍ରବ୍ୟ ବ୍ୟବସାୟ କରୁଛନ୍ତି, ଯାହାର ପ୍ରଭାବରେ ଯୁବପିଢ଼ି ଦିନକୁ ଦିନ ନଷ୍ଟ ହେଉଛନ୍ତି। ଧାମନଗର ଅଞ୍ଚଳରେ ଏଭଳି ଅନେକ ଖବର ପାଇ ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗିରଫ କରାଯାଇଛି। ଏଭଳି କିଛି ଘଟଣାକୁ ନଜରରେ ରଖି ଧାମନଗର ଥାନା ଅଧିକାରୀ ପ୍ରଦୀପ ମହନ୍ତ ଏହାକୁ ରୋକିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଗତକାଲି କୌଣସି ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ପ୍ରଦୀପ ମହନ୍ତଙ୍କ ନିର୍ଦ୍ଦେଶରେ ଏସ୍ଆଇ ମୋତିଲାଲ ମାରାଣ୍ଡି, ମୋନାଲିସା ପ୍ରଧାନ ଚୋରା ବେପାରୀ ପୀତାମ୍ବର ପାଲଙ୍କୁ ଗିରଫ କରିବା ସହିତ ତାଙ୍କଠାରୁ 29 ବୋତଲ କାଚ ବିୟର, 21ଟି କେନ୍ ବିୟର, 29 ବୋତଲ ବିଦେଶୀ ମଦ ସହ 33.05 ଲିଟର ଦେଶୀ ମଦ ପୋଲିସ ପକ୍ଷରୁ ଜବତ କରାଯାଇଛି। ଧାମନଗର ପୋଲିସ ଏକ ମାମଲା ରୁଜୁ କରି ଓଡ଼ିଶା ଅବକାରୀ ଆଇନ 52 କରେ ଏକ ମାମଲା ରୁଜୁ କରାଯାଇଛି। ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।